ଭୁବନେଶ୍ୱର, କଟକ ପାର୍ଶ୍ୱବର୍ତ୍ତୀ ସହର ଯାହା ଅଛି ଏବଂ ପୁରୀ, ଏସବୁ ସହରରେ ଯଦି ଟ୍ରାଫିକ୍ ଅବସ୍ଥାକୁ ଆପଣ ଦେଖିବେ, ଇଏ ଗୋଟେ ଉଦ୍ବେଗଜନକ ହେଲାଣି। ଭୁବନେଶ୍ୱର ଭିତରେ ଗୋଟେ ନୂଆ ସହର, 70 ବର୍ଷର ନୂଆ ସହର, ଏଠି ମଧ୍ୟ ନା ଟ୍ରାଫିକ୍ ବ୍ୟବସ୍ଥା ସୁବ୍ୟବସ୍ଥିତ, ନା ଯେଉଁ ଟ୍ରାଫିକ୍ ଅଛି ଏ ବାୟା ଟ୍ରାଫିକ୍। ଆପଣ ରବି ଟକି ଛକକୁ ଦେଖନ୍ତୁ, ସେଠି କୁଆଡ଼େ ଯିବେ, କାହାକୁ କେତେବେଳେ କେଉଁଠି ଛାଡ଼ିବେ, ଏଭଳି ଜାତୀୟ ରାଜପଥକୁ ଥିବା ଟ୍ରାଫିକ୍ର ଅବସ୍ଥା ସେୟା। ମେଟ୍ରୋ ପ୍ରୋଜେକ୍ଟ ଏଠି କରାଯିବାର ଯଥେଷ୍ଟ ଆବଶ୍ୟକତା ଅଛି। ଭୁବନେଶ୍ୱର, କଟକ ପାର୍ଶ୍ୱବର୍ତ୍ତୀ ସହର ଯାହା ଅଛି ଏବଂ ପୁରୀ, ଏସବୁ ସହରରେ ଯଦି ଟ୍ରାଫିକ୍ ଅବସ୍ଥାକୁ ଆପଣ ଦେଖିବେ, ଇଏ ଗୋଟେ ଉଦ୍ବେଗଜନକ ହେଲାଣି। ଭୁବନେଶ୍ୱର ଭିତରେ ଗୋଟେ ନୂଆ ସହର, 70 ବର୍ଷର ନୂଆ ସହର, ଏଠି ମଧ୍ୟ ନା ଟ୍ରାଫିକ୍ ବ୍ୟବସ୍ଥା ସୁବ୍ୟବସ୍ଥିତ, ନା ଯେଉଁ ଟ୍ରାଫିକ୍ ଅଛି ଏ ବାୟା ଟ୍ରାଫିକ୍। ଆପଣ ରବି ଟକି ଛକକୁ ଦେଖନ୍ତୁ, ସେଠି କୁଆଡ଼େ ଯିବେ, କାହାକୁ କେତେବେଳେ କେଉଁଠି ଛାଡ଼ିବେ, ଏଭଳି ଜାତୀୟ ରାଜପଥକୁ ଥିବା ଟ୍ରାଫିକ୍ର ଅବସ୍ଥା ସେୟା। ମେଟ୍ରୋ ପ୍ରୋଜେକ୍ଟ ଏଠି କରାଯିବାର ଯଥେଷ୍ଟ ଆବଶ୍ୟକତା ଅଛି।